ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ଚ୍ୟାନେଲଟିରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଓ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ନୂତନ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଗାନ୍ଧୀ ଜୟନ୍ତୀ। ଟୁପରଙ୍କ ମତରେ ମନୋବଳ ଯାହାର ଅଛି, ତା ବିରୁଦ୍ଧରେ ଉପହାସର ଅସ୍ତ୍ର ପ୍ରୟୋଗ ନିରର୍ଥକ। ଏହି ଉକ୍ତି ଥିଲା ବାପୁଙ୍କର ଜୀବନର ଆଧାର। ସେ ଥିଲେ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କର୍ଣ୍ଣଧାର। ତାଙ୍କର କୁଶଳୀ ଅଧିନାୟକତ୍ୱ ବିଶ୍ୱ ଇତିହାସରେ ଅଦ୍ଭୁତପୂର୍ବ। ସେ ଥିଲେ ମହାନ ତ୍ୟାଗୀ, ନିସ୍ୱାର୍ଥପର ସନ୍ନ୍ୟାସୀ। ଭାରତୀୟମାନଙ୍କର କଲ୍ୟାଣ ନିମିତ୍ତେ ସେ ସମ୍ପୂର୍ଣ୍ଣ ରୂପେ ନିଜକୁ ଜଳାଞ୍ଜଳି ଦେଇଥିଲେ। ତାଙ୍କର ଜୀବନ ଥିଲା ସରଳ, ତ୍ୟାଗମୟ। ହୃଦୟ ଥିଲା ରାଗ, ଦ୍ୱେଷ, ହିଂସା, ଅହଙ୍କାର ବିବର୍ଜିତ। ସେ ଥିଲେ ବିଶ୍ୱ ଶାନ୍ତିର ବାର୍ତ୍ତାବହ। ଅହିଂସା ଥିଲା ତାଙ୍କ ସ୍ୱାଧୀନତା ସଂଗ୍ରାମର ଅମୋଘ ଅସ୍ତ୍ର। ସମଗ୍ର ବିଶ୍ୱକୁ ସେ ଅବଗତ କରିଥିଲେ, ବିନା ରକ୍ତପାତରେ ବି ସ୍ୱାଧୀନତା ହସ୍ତଗତ କରାଯାଇପାରିଥିଲା। ସେ ଥିଲେ କର୍ମବୀର। କାଟି ପିନ୍ଧ କୁଟି ଖାଅ ତାଙ୍କର ସ୍ଲୋଗାନ ଥିଲା। ଗୀତାର ସେହି ମହନୀୟ ବାଣୀ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେ ଥିଲେ ଦିବ୍ୟଦ୍ରଷ୍ଟା, କଷ୍ଟ ସହିଷ୍ଣୁ, ସମୟାନୁବର୍ତ୍ତୀ ତଥା ନିରଳସ କର୍ମ ସାଧକ। ଏହି ମହାମାନବଙ୍କର ଜୀବନ ଥିଲା ଏକ ଖୋଲା ବହି, କିନ୍ତୁ ଜୀବନର ଦୁଃଖଦ ଅନ୍ତ ଘଟିଥିଲା ତାଙ୍କର। ଯୁଗ ଯନ୍ତ୍ରଣା ଯେତେବେଳେ ହୃଦୟର ସରହଦ ଡେଇଁ ଆର୍ତ୍ତ ଚିତ୍କାର ଛାଡ଼ୁଥିଲା, ଅନ୍ୟାୟ ଓ ଅଧର୍ମର ଝଡ଼ ପୃଥିବୀ ବକ୍ଷରେ ସୃଷ୍ଟି କରିଥିଲା ଅସହ୍ୟ ଜ୍ୱଳନ। ଲାଞ୍ଛନା, ପ୍ରତାରଣା, ପ୍ରବଞ୍ଚନା, ନିଷ୍ପେଷଣ ଏବଂ ନିର୍ଯାତନାର ପ୍ଲାବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୁଜୁରାଟ ରାଜ୍ୟର କାଠିଆୱାଡ଼ ସ୍ଥିତ ପୋରବନ୍ଦରଠାରେ ପିତା କରମ ଚାନ୍ଦ ଉତ୍ତମ ଚାନ୍ଦ ଗାନ୍ଧୀ ଓ ମାତା ପୁତଲିବାଇଙ୍କ କୋଳମଣ୍ଡନ କରି 1869 ମସିହା ଅକ୍ଟୋବର 2 ତାରିଖରେ ଭୂମିଷ୍ଠ ହେଲେ। ଏକ ଧାର୍ମିକ ପରିବେଶ ମଧ୍ୟରେ ଗଢ଼ି ଉଠିଲା ତାଙ୍କର ବାଲ୍ୟ ଜୀବନ। ତିନି ଭାଇ ଗୋଟିଏ ଭଉଣୀ ମଧ୍ୟରେ ସେ ଥିଲେ ସର୍ବକନିଷ୍ଠ। ବାଲ୍ୟ ବିବାହ ପ୍ରଥା ଅନୁଯାୟୀ 13 ବର୍ଷ ବୟସରେ କସ୍ତୁରବାଙ୍କ ସହ ତାଙ୍କର ଶୁଭ ପରିଣୟ ଅନୁଷ୍ଠିତ ହୋଇଥିଲା। ରାଜକୋଟର ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା ସମାପନ କରି ସେଠାକାର ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ 17 ବର୍ଷ ବୟସରେ ଭାବନଗରର ଶ୍ୟାମଳୀ ଦାସ କଲେଜରେ ନାମ ଲେଖାଇଲେ। ବଡ଼ ଭାଇଙ୍କ ଆଗ୍ରହକୁ ସମ୍ମାନ ଦେଇ 1888 ସେପ୍ଟେମ୍ବର 4 ତାରିଖରେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। କୃତିତ୍ୱର ସହ ବାରିଷ୍ଟର ପାସ୍ କରି 1890 ଖ୍ରୀଷ୍ଟାବ୍ଦ ଜୁନ୍ ମାସ 11 ତାରିଖରେ ସ୍ୱଦେଶ ପରିବର୍ତ୍ତନ କଲେ। କିଛି ଦିନ ପାଇଁ ସେ ବମ୍ବେ ହାଇକୋର୍ଟରେ ଓକିଲାତି କଲେ, କିନ୍ତୁ କିଛି ରୋଜଗାର ନ ହେବାରୁ ସେ ରାଜକୋଟ ଫେରି ଆସିଲେ। 1893 ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା ଯାତ୍ରା କରିବାର ସୁଯୋଗ ମିଳିଥିଲା। ସେଠାକାର ବର୍ଣ୍ଣ ବୈଷମ୍ୟ ତାଙ୍କୁ ଗଭୀର ଆଘାତ ଦେଲା। ଫଳରେ ସେ ସତ୍ୟାଗ୍ରହ ଆନ୍ଦୋଳନ ଡାକରା ଦେଲେ। ଶାନ୍ତି ପ୍ରତିଷ୍ଠା ତାଙ୍କର ଉଦ୍ୟମ ଥିଲା। ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ମତରେ, "Peace can not be kept by force, it can only be achieved by understanding." ତେଣୁ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ପୃଥିବୀର ରାଜନୈତିକ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କଲା। ଏହାପରେ ଗାନ୍ଧିଜୀ ଭାରତ ଫେରିଆସି ଅହମ୍ମଦାବାଦଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କଲେ। ଏହା ସାବରମତୀ ନଦୀ କୂଳରେ ଥିବାରୁ ପରବର୍ତ୍ତୀ ସମୟରେ ସାବରମତୀ ଆଶ୍ରମ ନାମରେ ପରିଚିତ ହେଲା। 1917 ମସିହାରେ ବିହାର ଚମ୍ପାରଣଠାରେ ସତ୍ୟାଗ୍ରହର ନେତୃତ୍ୱ, 1919 ମସିହାରେ ପଞ୍ଜାବର ଜାଲିଆନାୱାଲାବାଗଠାରେ ଇଂରେଜ ବିରୋଧୀ ସମାବେଶର ନେତୃତ୍ୱ, 1920 ମସିହାରେ ଭାରତରେ ବିଦେଶୀ ଶାସନ ବିରୋଧରେ ଅସହଯୋଗ, 1930 ମସିହାରେ ଲବଣ ଆଇନ ଅମାନ୍ୟ, 1942 ଭାରତ ଛାଡ଼ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱ ଥିଲା ଅନନ୍ୟ। ତାଙ୍କର ବଳିଷ୍ଠ ନେତୃତ୍ୱ, ଶାନ୍ତିପୂର୍ଣ୍ଣ ଉଦ୍ୟମ, ନିଷ୍ଠାପର ଆତ୍ମତ୍ୟାଗ ନିକଟରେ ମୁଣ୍ଡ ନୁଆଇଲା ଦୁର୍ଦ୍ଧର୍ଷ ବ୍ରିଟିଶ ସରକାର। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, 1948 ମସିହା ଜାନୁଆରୀ 30 ତାରିଖ ଶୁକ୍ରବାର ସନ୍ଧ୍ୟା 3ଟା 10 ମିନିଟରେ ନାଥୁରାମ ଗଡ଼ସେ ନାମକ ଏକ ଆତତାୟୀର ଗୁଳି ଚୋଟରେ ସବୁଦିନ ପାଇଁ ଶୋଇଗଲେ ଯୁଗନ୍ଧର ମହାମାନବ ମହାତ୍ମା ଗାନ୍ଧୀ। ସେହି ଅମର ଆତ୍ମାର ସଦ୍ଗତି କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଭାରତ।